5000 ଫୁଲରେ ସଜାହେଲା ବୋଇତ। ଆଜି ପୁରୀ ସମୁଦ୍ର ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି ଚିତ୍ରକାର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ତିଆରି ହୋଇଥିବା ଏକ ଭିନ୍ନ ଧରଣର ପ୍ରୟାସ, ଯାହାକି ଲୋକଙ୍କର ଅତ୍ୟଧିକ ହୃଦୟସ୍ପର୍ଶୀ ହୋଇପାରିଛି। ଏହି ବାଲୁକା ଚିତ୍ରରେ ସାରା ଭାରତ ବର୍ଷକୁ କାର୍ତିକ ମାସର ଶୁଭ ବାର୍ତ୍ତା ଜଣାଇଛନ୍ତି। ସେ ସାଧବ ପୁଅର ନୌକାକୁ 5000ଟି ଫୁଲରେ ସୁସଜ୍ଜିତ କରି ଏକ ନିଆରା ଢଙ୍ଗରେ ସମସ୍ତଙ୍କ ସମ୍ମୁଖରେ ପ୍ରଦର୍ଶନ କରିଛନ୍ତି। ପୁରୀରୁ ଶଶାଙ୍କ ଶେଖରଙ୍କ ରିପୋର୍ଟ, ସଠିକ୍ ସମାଚାର।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରାୟ 5000 ଉର୍ଦ୍ଧ୍ୱ ଯେଉଁ ଫ୍ଲାୱାର ଅଛି, ଫୁଲ ଅଛି, ଫୁଲକୁ ଡେକୋରେଟିଭ।